ଆସନ୍ତାକାଲି ଗଜପତି ଜିଲ୍ଲାରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ଘୋଷଣା କଲେ ଜିଲ୍ଲାପାଳ। ବାତ୍ୟା ମିଗଜୋଗର ପ୍ରଭାବରେ ହେବାକୁ ଥିବା ବର୍ଷାକୁ ଦୃଷ୍ଟିରେ ରଖି ଛୁଟି ଘୋଷଣା କରିଛି ପ୍ରଶାସନ। ବାତ୍ୟା ଆନ୍ଧ୍ର ଉପକୂଳ ନେଲ୍ଲୁର ଓ ମଛଲିପଟ୍ଟନମ ମଧ୍ୟଭାଗରେ ସ୍ଥଳଭାଗ ଛୁଇଁବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଆଉ ତାର ପ୍ରଭାବରେ ଲାଗି ରହିବ ପ୍ରବଳ ବର୍ଷା। ତେଣୁ ଗଜପତି ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ।
ସମ୍ଭାବ୍ୟ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଆସନ୍ତାକାଲି 6 ଡିସେମ୍ବରରେ ଜିଲ୍ଲାର ସମସ୍ତ ସ୍କୁଲ, ପ୍ରାଇମେରୀ, ଅପର ପ୍ରାଇମେରୀ ଏବଂ ହାଇସ୍କୁଲକୁ ବନ୍ଦ ରଖିବା ପାଇଁ ଘୋଷଣା କରିଛନ୍ତି। ଏବେ ସୁଦ୍ଧା ଯାହା ଆମେ ଜାଣିବାକୁ ପାଉଛୁ, ସୂଚନା ଯାହା ଆସୁଛି, ବର୍ଷା ହେବ, କିନ୍ତୁ ଏଠି ଇଣ୍ଟେନ୍ସିଟି କମ୍ ରହିପାରେ। କିନ୍ତୁ କୌଣସି ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଆମେ ଚାହୁଁଛୁ, ଯେକୌଣସି ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଚାହୁଁଛୁ, ତେଣୁ ଗୋଟେ ପ୍ରିକସନାରୀ ମେଜର ହିସାବରେ ଆମେ ସ୍କୁଲ ଗୁଡ଼ିକ ବନ୍ଦ ରଖିଛୁ ଏବଂ ପ୍ରତି ଆୱାରଲି ଆମେ ଫଲୋ କରୁଛୁ। OSDM ଏବଂ SRC ଅଫିସରେ ମଧ୍ୟ ଆମେ କଥା ହେଉଛୁ। ଆମ ପାଖରେ ଯେଉଁ ଟିମ୍ ଆସିଛନ୍ତି, ଓଡ୍ରାଫ୍ ଟିମ୍, ତାକୁ ଆମେ ତିନି ଭାଗରେ ବିଭକ୍ତ କରିଛୁ। 12 ଜଣ ଯବାନ ହେଡ଼କ୍ୱାର୍ଟରରେ ରହିବେ, 6 ଜଣ ଯବାନଙ୍କୁ ଆମେ ପଠାଉଛୁ ମୋହନା ଏବଂ 6 ଜଣ ଯବାନଙ୍କୁ ରାୟଗଡ଼। ରାୟଗଡ଼ ପଠାଉଛୁ ଏଥିପାଇଁ, ରାୟଗଡ଼ ଆମର ଯାହା ହିଷ୍ଟ୍ରି ଅଛି, ଯାହା ଆଗରୁ ଏକ୍ସପିରିଏନ୍ସ ଅଛି, ରାୟଗଡ଼ଟା ସବୁଠୁ ଭଲନେରେବୁଲ୍ ପଏଣ୍ଟ, ସ୍ପେଶାଲି ଗଙ୍ଗାବାଡ଼। ତେଣୁକରି 6 ଜଣ ଯବାନଙ୍କୁ ଆମେ ରାୟଗଡ଼ ପଠାଉଛୁ, 6 ଜଣଙ୍କୁ ମୋହନା ପଠାଉଛୁ ଆଉ 12 ଜଣଙ୍କୁ ହେଡ଼କ୍ୱାର୍ଟର ରଖୁଛୁ ଆମେ। ଏଇ ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ନିଆହେଇଛି।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।